55ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାରୁ କାର ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ଜୀବନହାନିରୁ ବର୍ତ୍ତିଲେ ପରିବାରର ଛଅ ବ୍ୟକ୍ତି। ଅନୁଗୁଳ ଜିଲ୍ଲାର 55ନମ୍ବର ଜାତୀୟ ରାଜପଥ ତୁବେ ଛକ ନିକଟରେ ରାସ୍ତାର ଦୁରାବସ୍ଥା ଯୋଗୁଁ କାର ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ହୋଣ୍ଡା i20 ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତରେ ପଡ଼ି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପ୍ରାୟ ରାସ୍ତାରେ ଘୋଷାରି ହୋଇଯିବା ସହ ଶେଷରେ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଗାଡ଼ିରେ ଥିବା ଛଅ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲେ। ପଛରେ ଆସୁଥିବା ପରିବାରର ଆଉ ଏକ ଗାଡ଼ି ସାହାଯ୍ୟରେ ଗାଡ଼ିଟିକୁ ମରାମତି ପାଇଁ ନେଇଯାଇଥିବାର ସୂଚନା ମିଳିଛି। ତୁବେ ଛକ ଜାତୀୟ ରାଜପଥରେ ଏହି ଖାଲକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ଜୀବନ ହାନି ପରି ଘଟଣା ଘଟିଚାଲିଛି। ହେଲେ ଜାତୀୟ ରାଜପଥ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ କୁମ୍ଭକ ନିଦାରେ ଶୋଇପଡ଼ିଥିବା ଭଳି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଆଦେଶ ଲାଇଭ୍।